ଦୁର୍ଘଟଣାରେ ୨ମୃତ, ଜଣେ ଗୁରୁତର। ଦାମନଯୋଡ଼ି ଉପକଣ୍ଠସ୍ଥ ଝଡ଼ିଗୁଡ଼ା ଗ୍ରାମ ନିକଟରେ ଦାମନଯୋଡ଼ି କାକିରିଗୁମା ରାସ୍ତାରେ ଏକ ବାଇକ୍ ଦୁର୍ଘଟଣାରେ ୨ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସୂଚନାରୁ ଜଣାଯାଇଛି ଯେ OD 10Q 6003 number bike ଯୋଗେ ୩ ଜଣ ଦାମନଯୋଡ଼ି ନିକଟବର୍ତ୍ତୀ ପୁଟ୍ରାଘାଟି ଗ୍ରାମକୁ ଭୋଜି ଖାଇବାକୁ ଆସି ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼ରେ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ ଅନନ୍ତ କୁମାର ଓ ବାପି କୁମାରଙ୍କ ମୃତ୍ୟୁ ଘଟିଥିଲା ବେଳେ ଦୈତାରୀ କୁମାର ଗୁରୁତର ଆହତ ଅବସ୍ଥାରେ ଚିକିତ୍ସାଧୀନ ଥିବା ସୂଚନାରୁ ଜଣାଯାଇଛି। ମୃତକ ୨ ଜଣ ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଭିତର ବାଗିରି ଗ୍ରାମ ଓ ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ବସ୍ତରବନ୍ଧ ଗ୍ରାମର ବୋଲି ସୂଚନା ମିଳିଛି। ଦୁର୍ଘଟଣାର ପ୍ରକୃତ ସମୟ ଜଣାପଡ଼ି ନଥିଲେ ମଧ୍ୟ ମଙ୍ଗଳବାର ବିଳମ୍ବିତ ରାତ୍ରି କିମ୍ବା ବୁଧବାର ପାହାନ୍ତି ସମୟରେ ଦୁର୍ଘଟଣା ଘଟିଥିବାର ସାଧାରଣରେ ଅନୁମାନ କରାଯାଇଛି। ଦୁର୍ଘଟଣା ଘଟି ରାସ୍ତାକଡ଼ରେ ଥିବା ବୁଦା ମଧ୍ୟରେ ପଡ଼ିଯାଇଥିବାରୁ ଘଟଣାଟି ଲୋକଲୋଚନକୁ ଆସିବାରେ ବିଳମ୍ବ ହୋଇଥିଲା। ତେବେ ସକାଳୁ ଉକ୍ତ ରାସ୍ତାରେ ଯାତାୟାତ କରୁଥିବା କେହି ବ୍ୟକ୍ତି ସ୍ଥାନୀୟ ଲୋକଙ୍କୁ ସୂଚନା ଦେବା ପରେ ଦୁର୍ଘଟଣା ସମ୍ବନ୍ଧରେ ଜଣାପଡ଼ିଥିଲା ଏବଂ ଆହତ ଜଣକୁ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନିଆଯାଇଥିଲା। ସୂଚନା ପାଇ ଦାମନଯୋଡ଼ି ଥାନା ଅଧିକାରୀ ଏବଂ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲେ। ବିଳମ୍ବରେ ଖବର ପାଇ ମୃତକଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଘଟଣାସ୍ଥଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କୋରାପୁଟ ଜିଲ୍ଲାରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।